ଖଣ୍ଡ ହେବ ପାକିସ୍ତାନ। ଭିତରେ ଆନ୍ଦୋଳନ, ବାହାରେ ବିସ୍ଫୋରଣ। ଗଡୁଛି ଶହ ଶହ ମୁଣ୍ଡ। ଦେହରେ ବୋମା ଖଞ୍ଜି ଜୀବନ ଦେଉଛନ୍ତି ମହିଳାମାନେ। ଚିନ୍ତାରେ ଶେହୱାଜ ସରକାର। ନିଜକୁ ପାକିସ୍ତାନର ସର୍ବେ ସର୍ବା ଘୋଷଣା କରିବେ ସେନା ମୁଖ୍ୟ ମୁନିର। ଆଜ୍ଞା, ଖଣ୍ଡ ଖଣ୍ଡ ହେବ ପାକିସ୍ତାନ, ବଦଳିବ ସରକାର, ଅଲଗା ହେଇଯିବ ବଲୋଚିସ୍ତାନ। ଗୋଟେ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ ଦେଶରେ ରାଜନୈତିକ ସଙ୍କଟ ସୃଷ୍ଟି କରୁଛି, ଆଉ ଗୋଟେ ପଟେ ଲଗାତାର ଭାବରେ ବଲୋଚିସ୍ତାନ ତଥା ଏହାର ଆଖପାଖ ଅଞ୍ଚଳ ଉପରେ ପାକ୍ ସେନାଙ୍କ ତରଫରୁ ଘନ ଘନ ଆକ୍ରମଣ ସହ ବିସ୍ଫୋରଣ ହେବାରେ ଲାଗିଛି, ଯାହାକୁ ନେଇ ବେଳକୁ ବେଳ ସଙ୍ଗୀନ ହେଉଛି ଶେହୱାଜ ସରକାରଙ୍କ ସ୍ଥିତି। ଟଳମଳ ହେଲାଣି ସେନା ଅଧ୍ୟକ୍ଷ ଅସୀମ ମୁନିରଙ୍କ ଆସନ। ବେଳକୁ ବେଳ ବ୍ୟାପକ ହେଉଛି ପାକିସ୍ତାନର ଆଭ୍ୟନ୍ତରର ସ୍ଥିତି। ଭିତରେ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ଏମିତି ସ୍ଥିତିରେ ପାକିସ୍ତାନ ସରକାର କ'ଣ କରିବେ, କେମିତିକା ନିଷ୍ପତ୍ତି ନେବେ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ସେପଟେ ନେପାଳ ପରି ପାକିସ୍ତାନରେ ସମାନ ପରିସ୍ଥିତି ଉପୁଜିପାରେ ବୋଲି ବି ଚର୍ଚ୍ଚା ହେଉଛି, କାରଣ ଏସବୁ ଭିତରେ ଶେହୱାଜ ଓ ମୁନିରଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ବି ସାମ୍ନାକୁ ଆସୁଛି। ସେନା ମୁଖ୍ୟ ମୁନିର କୁଆଡ଼େ ସବୁ କିଛିକୁ ଅକ୍ତିଆର କରିବାକୁ ବସିଛନ୍ତି। ଏଣୁ କୌଣସି ବି ମୁହୂର୍ତ୍ତରେ ସେ ନିଜକୁ ପାକିସ୍ତାନର ସର୍ବେସର୍ବା ଭାବରେ ମଧ୍ୟ ନିଜକୁ ନିଜେ ଘୋଷଣା କରିପାରନ୍ତି। ପୁରା ପାକିସ୍ତାନର ଅବସ୍ଥା ଅସମ୍ଭାଳ। ଚିନ୍ତାର ମାହୋଲ ଭିତରେ ଅନେକ ସନ୍ଦେହ ମୁଣ୍ଡ ଟେକୁଛି। ପାକିସ୍ତାନକୁ ଆଖି ସାମ୍ନାରେ ଖଣ୍ଡ ଖଣ୍ଡ ହେବାରୁ ବଞ୍ଚାଇବେ ନା ଇମ୍ରାନଙ୍କ ସମର୍ଥକଙ୍କୁ ବୁଝାଇବେ, ତାକୁ ନେଇ ହେଇପାରୁନି କୌଣସି ନିଷ୍ପତ୍ତି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଭଉଣୀ ବହୁତ ଦିନ ପରେ ଭାଇ ଇମ୍ରାନଙ୍କୁ ଜେଲ୍ ଭିତରେ ଭେଟିବା ପରେ ନିଜର ବୟାନ ରଖିଛନ୍ତି, ଯାହା ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ଇମ୍ରାନଙ୍କ ଭଉଣୀ ଦେଇଥିବା ବୟାନ ଅନୁଯାୟୀ, ଯଦିଓ ଭାଇ ଇମ୍ରାନ ଜେଲ୍ ଭିତରେ ସୁସ୍ଥ ଅଛନ୍ତି, ତଥାପି ତାଙ୍କୁ ଜେଲ୍ର ରୁଦ୍ଧ ଦ୍ୱାର ମଧ୍ୟରେ ଏକାକୀ ରଖାଯାଇ ମାନସିକ ନିର୍ଯାତନା ଦିଆଯାଉଛି। ଏସବୁ ପାଇଁ ସେନା ମୁଖ୍ୟ ଅସୀମ ମୁନିର ହିଁ ଦାୟୀ। ତାଙ୍କ ଆଦେଶରେ ଇମ୍ରାନଙ୍କ ସହ ଏଭଳି ପଶୁ ପରି ବ୍ୟବହାର କରାଯାଉଛି। ଏଣୁ ଇମ୍ରାନ ଜେଲ୍ ଭିତରେ ରାଗରେ ତାତିକି ଅଛନ୍ତି। ତେବେ ଇମ୍ରାନଙ୍କ ଭଉଣୀଙ୍କର ଏମିତି ବୟାନ ପରେ ପ୍ରଚଣ୍ଡ ରାଗିଛନ୍ତି ପିଟିଆଇ ସମର୍ଥକମାନେ। ବେଳକୁ ବେଳ ଆନ୍ଦୋଳନ ବ୍ୟାପକ ହେଉଥିବା ଦେଖି ଆନ୍ଦୋଳନ ସ୍ଥଳୀରେ 144 ଧାରା ଲଗାଇଛନ୍ତି ପାକିସ୍ତାନ ସରକାର। ଘେରି ରହିଛନ୍ତି ଶହ ଶହ ପୋଲିସ। ଏପଟେ ପାକିସ୍ତାନ ସରକାରଙ୍କ ମୁଣ୍ଡବିନ୍ଧା ଆରମ୍ଭ ହେଉଥିବା ବେଳେ ସରକାରଙ୍କ ଉପରେ ଘନ ଘନ ଚାପ ପକାଉଛି ବଲୋଚ ଲିବରେସନ ଫ୍ରଣ୍ଟ ବା ବିଏଲ୍ଏଫ୍। ଲଗାତାର ଭାବରେ ବଲୋଚିସ୍ତାନ ତଥା ଏହାର ଆଖପାଖ ଅଞ୍ଚଳରେ ହେଉଛି ଘନ ଘନ ବିସ୍ଫୋରଣ ସହ ଗୁଳିଗୋଳା ବର୍ଷଣ। ସୋମବାର କ୍ୱେଟାରେ ଥିବା ସେନା ମୁଖ୍ୟାଳୟରେ ବିସ୍ଫୋରଣ ପରେ ପାକିସ୍ତାନ ସରକାରଙ୍କ ମନୋବଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ପାକ୍କୁ ମାତ ଦେବାକୁ ମାନବ ବୋମା ପ୍ରୟୋଗ କରୁଛି ବିଏଲ୍ଏଫ୍। ମହିଳାମାନେ ଦେହରେ ବୋମା ଖଞ୍ଜି ବିସ୍ଫୋରଣ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି। ସେପଟେ ବିଏଲ୍ଏଫ୍ର ମୁଖପାତ୍ର କହିଛନ୍ତି, ଆଗକୁ ଆହୁରି ଆକ୍ରମଣ ଭୟଙ୍କର ହେବ। ଏଣୁ ପାକିସ୍ତାନ ଭାଙ୍ଗି ଖଣ୍ଡ ଖଣ୍ଡ ହେବ, ଏନେଇ ଭୟ ଓ ଆଶଙ୍କା ମୁଣ୍ଡ ଟେକୁଛି। ପାକ୍ର ରାଜ୍ୟମାନଙ୍କର ସ୍ଥିତି ବେଳକୁ ବେଳ ସଙ୍ଗୀନ ହେବାକୁ ଲାଗିଲାଣି। ଏଭଳି ବିଗିଡ଼ା ସ୍ଥିତିରେ କାହାକୁ ସରକାର ସମ୍ଭାଳିବେ, ତାକୁ ନେଇ ନାନା ଚର୍ଚ୍ଚା। ଗୋଟେ ପଟେ ଇମ୍ରାନଙ୍କ ପାଇଁ ଆନ୍ଦୋଳନ, ଅନ୍ୟପଟେ ବିଏଲ୍ଏଫ୍ର ମାନବ ବୋମା ସହ ଘନ ଘନ ବିସ୍ଫୋରଣ, ଆଉ ଗୋଟେ ପଟେ ମୁନିର ଛଡ଼ାଇ ନେବେ ରାଜଗାଦି। ଏମିତି ଏକ ତ୍ରିକୋଣୀୟ ସଙ୍କଟରେ ଫସିଛନ୍ତି ଶେହୱାଜ ସରକାର। ତେବେ ଶେଷରେ ପାକିସ୍ତାନର ଅବସ୍ଥା କ'ଣ ହେବ, ତାହା ସମୟ କହିବ। ଭାରତ ଦେଇଥିବା ଧମକ, ମାନଚିତ୍ରରୁ ପାକିସ୍ତାନ ଲିଭିଯିବ, ଏହା ଧୀରେ ଧୀରେ ସତ ହେବାକୁ ନେଇ ଚର୍ଚ୍ଚା ଜୋର ଧରୁଛି। Bureau report, Odisha Bhaskar.